ଚିକିତ୍ସା ସେବାରେ ରୋବଟ୍। ଦିବ୍ୟାଙ୍ଗଙ୍କ ପାଇଁ ବରଦାନ ସାଜିଲା ରୋବଟ୍। ଚିକିତ୍ସକଙ୍କ ବଦଳରେ ରୋବଟ୍ ଦେବ ଥେରାପି। ଭୁବନେଶ୍ୱର ଏମ୍ସରେ ରୋବଟ୍ ଥେରାପି ସେବା ଆରମ୍ଭ। ଚିକିତ୍ସା ବିଜ୍ଞାନରେ ଅତ୍ୟାଧୁନିକ ସେବା ଭାବେ ଉଭା ହୋଇଛି ରୋବୋଟିକ୍ ଟେକ୍ନୋଲୋଜି। ଚିକିତ୍ସକଙ୍କୁ ସହଯୋଗ କରିବା ପାଇଁ ଏଣିକି ସେବା ଯୋଗାଉଛି ରୋବଟ୍। ଭୁବନେଶ୍ୱର ଏମ୍ସର ଫିଜିକାଲ ମେଡିସିନ ଆଣ୍ଡ ରିହାବିଲିଟେସନ ବିଭାଗରେ ଆରମ୍ଭ ହୋଇଛି advance robotic system. Spinal cord injury, brain injury, ଏକାଧିକ ସ୍କ୍ଲେରୋସିସ୍, ପାରାପ୍ଲେଜିଆ ଭଳି ସମସ୍ୟା ହୋଇଥିଲେ ଏହାର ଚିକିତ୍ସା କରିବ ରୋବଟ୍।
ତେଣୁକରି ଆଡ଼ଭାନ୍ସ ରୋବୋଟିକ୍ ସିଷ୍ଟମ୍ କ'ଣ ଇଏ ଫାଷ୍ଟର କରିବ। ନର୍ମାଲ ଯେକୌଣସି ପ୍ରୋସିଜିଓର ଚାଲିଥିଲା, ଯେଉଁ ଥେରାପି ମାନୁଆଲି ଯେଉଁଟା ଚାଲିଥିଲା, ମେସିନ୍ ଦ୍ୱାରା କରିବା ଦ୍ୱାରା ଆମକୁ ଗୋଟିଏ ଏପିସୋଡ଼ ପାଖାପାଖି 40 ମିନିଟ୍ସ ନେବ, ଆଉ ପର୍ ଡେ ଆମେ 8ଟା ପେସେଣ୍ଟ କରିପାରିବୁ ଟାଇମ୍। ତ ସେଥିପାଇଁ ଆମକୁ ପେସେଣ୍ଟର ଫାସିଲିଟି କରିବ, ସେମାନେ କ'ଣ କରିବେ ନା ଜଲ୍ଦି ଇମ୍ପ୍ରୁଭ୍ କରିବା ଚାନ୍ସ ଥାଏ।
ସୁଇଜରଲ୍ୟାଣ୍ଡରେ ନିର୍ମିତ ଏହି ଅତ୍ୟାଧୁନିକ ରୋବଟ୍ ଚିକିତ୍ସା ପଦ୍ଧତିରେ ବହୁ ସଫଳତା ପାଇଥିବାରୁ ବର୍ତ୍ତମାନ ସମୟରେ ଏହା ବହୁ ଉପଯୋଗୀ ହୋଇପାରିଛି। ପ୍ରତିଦିନ 8ରୁ 10 ଜଣ ରୋଗୀଙ୍କୁ ଥେରାପି ଦେଇପାରୁଛି ଏହି ରୋବଟ୍। ଆଗକୁ ସର୍ଜରୀ ପାଇଁ ରୋବଟ୍ ବ୍ୟବହାର କରିବାକୁ ଯୋଜନା କରିଛି ଭୁବନେଶ୍ୱର ଏମ୍ସ।
ଏଇଟା ଯଥେଷ୍ଟ ଲାଭଦାୟକ ହେବ, କାରଣ ଆଜିକାଲି ରୋବୋଟର ୟୁଜ୍ ହେଉଛି ଗୁଡ଼ାଏ ଡିପାର୍ଟମେଣ୍ଟରେ। ଆମର ୟା ପରେ ଅଛି ଯେ ଆମେ ରୋବୋଟିକ୍ ସର୍ଜରୀ ପାଇଁ ଆମେ ପ୍ଲାନ୍ କରୁଛୁ। ସୋ ସବୁ ଡିପାର୍ଟମେଣ୍ଟରେ ରୋବୋଟ୍ସ ଗୁଡ଼ାକ ଦିଆଯିବ ଆଣ୍ଡ ସେମାନେ ତା ଦ୍ୱାରା ଉନ୍ନତ ମାନର ସର୍ଜରୀ ବା ଚିକିତ୍ସା କରିପାରିବେ।
ଚିକିତ୍ସା ପଦ୍ଧତିର ଏହି ନୂଆ କୌଶଳ ଅନେକଙ୍କୁ ବଞ୍ଚିବାର ରାହା ଦେଖାଇବ ବୋଲି ଆଶା ରଖିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହିତ ଅନୁଜ ଦାସ, ନନ୍ଦିଘୋଷ ଟିଭି।